ବାଲିଯାତ୍ରା ଯେତିକି ପୁରୁଣା, ଯାତ୍ରା ସହ ଦୋଳିର ସମ୍ପର୍କ ମଧ୍ୟ ସେତିକି ପୁରୁଣା। ସେଥିପାଇଁ ବାଲିଯାତ୍ରା ସମୟରେ ରାଜ୍ୟ ତଥା ରାଜ୍ୟ ବାହାରୁ ଦୋଳି ବ୍ୟବସାୟୀମାନେ ଧାଇଁ ଆସନ୍ତି ମେଳା ପଡ଼ିଆକୁ। ପୂର୍ବରୁ ହାତଚଲା ଦୋଳି ନେଇ ବ୍ୟବସାୟୀ ଆସୁଥିବା ବେଳେ ଏବେ ଆସୁଛି ଅତ୍ୟାଧୁନିକ ଦୋଳି। ଏ ମଧ୍ୟରେ ଝାଡ଼ଖଣ୍ଡ, କୋଲକାତା ଆଦି ସ୍ଥାନରୁ ଦୋଳି ବ୍ୟବସାୟୀମାନେ ଟ୍ରକ୍ରେ ଜିନିଷ ଆଣି ପଡ଼ିଆରେ କାମ ଆରମ୍ଭ କରିସାରିଲେଣି।
ରାମଦୋଳି, ବ୍ରେକ୍ ଡ୍ୟାନ୍ସ, ଟୋରା ଟୋରା, ଷ୍ଟାଇଲ୍ ଅଫ୍ ମୁନ୍, ଡ୍ରାଗନ୍। ଆମେ ତ କହିବାକୁ ଗୋଟେ ଫ୍ୟାମିଲି ଭଳିଆ ପୁରା ନିବିଡ଼ ସମ୍ପର୍କ ରଖିକି, ବିଶ୍ୱାସ ରଖିକି ଆସିଛୁ ବାଲିଯାତ୍ରାକୁ। କେମିତି ପ୍ରତ୍ୟେକ ବର୍ଷ ଦୁଇ ପଇସା ପାଉ, ଏ ବର୍ଷ କେମିତି ଆଉ ଟିକେ ଭଲ ହେବ।
बालीयात्रा जो हर साल आता है, जैसे रामदोली हो गया, ड्रैगन ट्रेन हो गया, ब्रेक डांस, चांद तारा, टॉय ट्रेन, ये सब है। ये उड़ीसा का क्या, हम लोग के लिए देखा जाए तो इंडिया का सबसे बड़ा ये यात्रा है और बहुत ही यहाँ पर आदमी भी सब अच्छे हैं, कोई सब तरीके का कोऑपरेट होता है, प्रशासन ठीक है।
ଚଳିତ ବର୍ଷ ବାଲିଯାତ୍ରାରେ କେବଳ ଦୋଳି ନୁହେଁ, ମେଳାକୁ ପ୍ରଥମ ଥର ପାଇଁ ଆସୁଛି ଜଳପରୀ ଓ ରୋବୋଟିକ୍ସ ଆନିମଲ ସୋ, ଯାହା ଛୋଟରୁ ବଡ଼ ଲୋକଙ୍କୁ ମନୋରଞ୍ଜନ କରିବ ବୋଲି ଆଶା ରଖିଛନ୍ତି ଆୟୋଜକ। ଫିଲିପାଇନ୍ସ, ଇଣ୍ଡୋନେସିଆରୁ ଦୁଇ ଜଣ ଜଳପରୀ ଆସୁଛନ୍ତି, ଯେଉଁମାନେ ଅଣ୍ଡର ୱାଟରରେ ବିଭିନ୍ନ ଚିତ୍ତାକର୍ଷକ ସୋ ଦେଖାଇବେ। ସେହିଭଳି ରୋବୋଟିକ୍ସ ଆନିମଲ ସୋ ମଧ୍ୟ ଦେଖିପାରିବେ ଦର୍ଶକ।
ଯାହା ବି ହେଲେ ବାଲିଯାତ୍ରାରେ 35ରୁ 40ଟା ଦୋଳି ଆସିବ। ନୂଆ ଆଇଟମ୍ ସେଇ ସୁନାମି, ରେଞ୍ଜର, କିନ୍ତୁ ମୁଖ୍ୟ ଆକର୍ଷଣ ଆସୁଛି ଜଲପରୀ ଆଉ ଆନିମଲ୍, ରୋବୋଟିକ୍ ଆନିମଲ୍। ଏଇ ଦୁଇଟା ହେଲା ମୁଖ୍ୟ ନୂଆ ଜିନିଷ ଆସୁଛି। ବାଲିଯାତ୍ରାକୁ ଦୋଳି ଆସିବାର 30-40 ବର୍ଷ। ଆମର ସେପଟେ ଗୋଟେ ବାବା ଭାଇ ଅଛନ୍ତି, ସିଏ 40 ବର୍ଷ ହେଲା ବାଲିଯାତ୍ରା ଆସୁଛନ୍ତି। ଆମେ 15 ବର୍ଷ ହେଲା ଆସୁଛୁ। ଲୋକ ଅଛନ୍ତି 20 ବର୍ଷ ହେଲା ଆସୁଛନ୍ତି, 25, 30-40 ବର୍ଷର ସମ୍ପର୍କ ବାଲିଯାତ୍ରା ଦୋଳିର।
ଏଥର ବାଲିଯାତ୍ରା ତଳପଡ଼ିଆର 7ଟି ସ୍ଥାନରେ 30ରୁ ଉର୍ଦ୍ଧ୍ୱ ଦୋଳି ପଡ଼ିବ, ଯେଉଁଥିରେ ଜାଏଣ୍ଟ ଫ୍ରିସ୍ବି, ସୁନାମି ଦୋଳି, ରାମଦୋଳି, ଟୟ ଟ୍ରେନ୍, ଡିସ୍କୋ, ଟୋରା ଟୋରା, ଡ୍ରାଗନ, ବ୍ରେକ୍ ଡାନ୍ସ ଦୋଳିର ମଜା ନେବେ ଦର୍ଶକ। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।